ଏଇଟା ହେଉଛି ଆମର ସେକ୍ରେଟେରିଏଟ୍ ଜଷ୍ଟ ପାଖରେ, ମାନେ 400-500 ମିଟର ହେବ କି କ'ଣ। Reserve Bank of India, Kesari Talkies, ଆପଣ ଏଇଟା ହେଉଛି ଖାରବେଳ ନଗର ଏରିଆ। ଆପଣ ଯଦି ଦେଖିବେ 273, 272, 271, 270 ଏଇ ଯେଉଁ ଏରିଆରେ ଏଇଟା ହେଉଛି ରେସିଡେନ୍ସିଆଲ ମାନେ ଏରିଆ ଆପଣଙ୍କର। ଏଠି ଯଦି ଦେଖିବେ ଯେ ଆପଣଙ୍କର ସେ ଏରିଆରେ ମାନେ ଆଗରୁ ଯେଉଁ ସରକାର ଯେତେବେଳେ ଥିଲେ ସିଏ କ'ଣ କରିଥିଲେ ନା, ଯେଉଁ ଆପଣଙ୍କର ଯେଉଁ ସବୁ ଗଳି ଯେଉଁଗୁଡ଼ା ଥିଲା ସେଟାକୁ ଟାଇଲ୍ ପକେଇକି ମାନେ ସେଟାକୁ ସଫା କରିଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ପୂର୍ବ ପର୍ଯ୍ୟନ୍ତ କାମ ଚାଲିଥିଲା, କିନ୍ତୁ ତାପରେ କ'ଣ ହେଲା ନା ସେ ତାକୁ ମାନେ ଅଧା କାମ କରିକି ଖୋଳି ଦେଲା ପରେ ସେଇଟା ଯେ ପାଣି ଜମିକି ବର୍ତ୍ତମାନ ସେଠି ଡେଙ୍ଗୁର ଘର ମାନେ ହେଇଯାଇଛି। ଆପଣ ଦେଖିଥିବେ ଯେଉଁଟା ଇଏ ରଖିବେ, କମ୍ପ୍ଲେନ୍ ବି ଦିଆହେଇଥିଲା, ଆମର ଟ୍ୱିଟର ମାଧ୍ୟମରେ ଦିଆହେଇଥିଲା, ସୋସିଆଲ ମିଡ଼ିଆରେ ବି ଦିଆହେଇଥିଲା, ଆମର ଯିଏ ମେୟର ଅଛନ୍ତି ମ୍ୟାଡ଼ାମ୍ ତାଙ୍କୁ ବି ଟ୍ୟାଗ୍ କରାହେଇଥିଲା। ତା ସହିତ ଏଠିକାର ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ ଟ୍ୟାଗ୍ କରାହେଇଥିଲା, BMC ଅଫିସକୁ ବି। ବଟ୍ ତାପରେ କେହି ବି ଆସିଲେନି, କିଛି ବି କନେକ୍ଟ ବି ନାହିଁ, କିଛି ରେସ୍ପଣ୍ଡ ବି ନାହିଁ। ବହୁତ ଥର ରିଟ୍ୱିଟ୍ କଲା ପରେ ବି, କାରଣ ସରକାର କହୁଛନ୍ତି ଯେ ଆମେ ସୋସିଆଲ ମିଡ଼ିଆରେ, ସେଇଟା ବି ଗୋଟେ ମାଧ୍ୟମ, ଟ୍ୱିଟର ମାଧ୍ୟମରେ ହେଉ ବା ଏକ୍ସ ମାଧ୍ୟମରେ, ଯଦି ଟ୍ୱିଟର ନାହିଁ ବର୍ତ୍ତମାନ ଏକ୍ସ ମାଧ୍ୟମରେ କହିବା, ତେଣୁ ଏକ୍ସ ମାଧ୍ୟମରେ କମ୍ପ୍ଲେନ୍ ବି ଆମେ ଦେଲେ, କିନ୍ତୁ କିଛି ସେଥିରେ ରେସ୍ପନ୍ସ ବି ନାହିଁ। ଭିଉଅର୍ସ ଲୋକ ବି ଦେଖୁଛନ୍ତି, ତା ଦେହରେ କିଛି ଆକ୍ସନ୍ ବି ନାହିଁ, କେହି ଆସି ଭିଜିଟ୍ ବି କରିନାହାନ୍ତି, କିଛି ଆମକୁ ଜଣା ନାହିଁ। ଏବଂ ତାପରେ ଆପଣ ଯଦି ଦେଖିଥିବେ ଡେଙ୍ଗୁ ମାନେ ଏଠି ମାନେ ଲକ୍ଷ ଲକ୍ଷ ମଶା। ତେଣୁ ଆପଣ ଯଦି ଏଇଠୁ ଯଦି ଏତିକି ଆମେ ଯଦି ସକାଳୁ ଆମେ BMCର ଗାଡ଼ି ବଜେଇ ଦେଉଛେ, କହିଦେଉଛେ କ'ଣ ନା ଡେଙ୍ଗୁର ସଫା ରଖିବା ଘର ଚାରିପାଖ, ଏଇଟା ସେ ଯେଉଁଟା ଅଛି ସେଇଟା BMC ଜାଗାରେ, BMC ଜାଗାଟା ଯଦି ସେମାନେ ଖୋଳିକି ରଖିଛନ୍ତି, ରେସିଡେଣ୍ଟ ମାନେ ସେମାନେ BMC ଅଧା ଖୋଳିକି ରଖି, BMCର ଆପଣ ଯେଉଁ ୱାର୍କର, ଯେଉଁ ୱାର୍କ ଡିପାର୍ଟମେଣ୍ଟ, ଅର୍ବାନ୍ ଡେଭଲପମେଣ୍ଟ, ସେଇ ଡିପାର୍ଟମେଣ୍ଟ ଯାହା ବି ଆପଣଙ୍କୁ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଅର୍ବାନ୍ ଡେଭଲପମେଣ୍ଟ ବି ସେ ଅଣ୍ଡରରେ ଯାଉଥିବ, ପ୍ଲସ୍ ଆପଣଙ୍କର BMC, ସେମାନଙ୍କର ତ କାମ।
ଏସବୁ ଜିନିଷ BMC ଅଧା ଖୋଳିକି ରଖିଛି ସାର୍।
ତେଣୁ ସେ ଯଦି ଅଧା କାମ କରିକି ପଳେଇବେ ଆଉ ମଶାମାନଙ୍କ ପାଇଁ ଘର କରିଦେଇକି ପଳେଇବେ, ତେଣୁ ସେମାନେ ମଶା ଯଦି ରହିବେ, ତେଣୁ ତାପରେ ଲାଷ୍ଟକୁ ପୁରା ତାପରେ ସେକ୍ରେଟେରିଏଟ୍ ପାଖରେ ସେ ତାରି ଭିତରେ ଏଇଠୁ ଯିବା ପାଇଁ କେତେ ସମୟ ଲାଗିବ, ତେଣୁ ଅଲ୍ଟିମେଟଲି ଏଇଟା ସ୍ପ୍ରେଡ୍ ହେବ। ନିଜେ BMC create କରୁଛି ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ଏଇଟାକୁ ଆଗକୁ ମାନେ ଏଇଟାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିବ। ତେଣୁ ଆମେ ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ଏଠି ମୁଁ ରିକ୍ୱେଷ୍ଟ କରି ବହୁତ ଥର ଏଠି ମାନେ ଏଇଟା ଗୋଟେ କନସର୍ନ ହେଉଛି ସମସ୍ତଙ୍କ ପାଇଁ ଯେ କେମିତି ଏତେ ଦିନ ପର୍ଯ୍ୟନ୍ତ ମାନେ ଏତେ ରିକ୍ୱେଷ୍ଟ କଲା ପରେ ବି, କମ୍ପ୍ଲେନ୍ ଦେଲା ପରେ ବି କେହି ଶୁଣୁନାହାନ୍ତି।